ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆପଣ ଦେଖୁଛନ୍ତି ODB 24 news. ସକାଳର ତାଜା ଖବର ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟ ସହିତ ଦେଶ ବିଦେଶର ସମସ୍ତ ତାଜା ଅପଡେଟ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଥମ ତାଜା ଖବରଟି ହେଉଛି, କୁନି କୁନି ପିଲାଙ୍କୁ ଖଡ଼ି ଛୁଆଇବେ ମୁଖ୍ୟମନ୍ତ୍ରୀ। ଆଜି ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଜାରି ରହିଅଛି। ଓଡ଼ିଶା ପକ୍ଷ ପାଳନ ଅବସରରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ରାଜଭବନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହି କୁନି କୁନି ପିଲାଙ୍କୁ ଖଡ଼ି ଛୁଆଇବେ। ଏଥିସହ ପିଲାଙ୍କୁ ପାଠପଢ଼ା ପ୍ରତି ସଚେତନ କରିବା ପାଇଁ 10 ତାରିଖ ପର୍ଯ୍ୟନ୍ତ ଶିକ୍ଷା ସଚେତନ ରଥ ବୁଲିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବରଟି ହେଉଛି, ଟଳୁନି ଗ୍ୟାସ ସମସ୍ୟା। ଗ୍ୟାସ ବିତରଣ କମ୍ପାନୀର ବିକ୍ରୟ ଅଧିକାରୀଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏଥିରେ ସରକାର ମଧ୍ୟ ଆହ୍ୱାନ ଦେଇଛନ୍ତି, ଶୁଣି ନିଅନ୍ତୁ। ସରକାର କହିଛନ୍ତି, ରନ୍ଧନ ଗ୍ୟାସ ପାଇଁ ଜନସାଧାରଣ ବ୍ୟସ୍ତ ହୁଅନ୍ତୁ ନାହିଁ। ରାଜ୍ୟରେ ଆବଶ୍ୟକତା ପରିମାଣରେ ଗ୍ୟାସ ମହଜୁଦ ମଧ୍ୟ ରହିଅଛି। ପ୍ରତି ସମୀକ୍ଷା ବୈଠକରେ ରାଜ୍ୟ ସରକାର ଏଭଳି ଢଙ୍ଗରେ ରାଜ୍ୟବାସୀଙ୍କୁ ଆଶ୍ୱାସନା ଦେଉଛନ୍ତି। ବାସ୍ତବରେ ରାଜ୍ୟରେ ଗ୍ୟାସ ସଙ୍କଟ ଅସମ୍ଭାଳ ହେଲାଣି। ଗ୍ୟାସ ଅଭାବରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ଲୋକମାନେ ରାଜରାସ୍ତାରେ ସିଲିଣ୍ଡର ରଖି ପ୍ରତିବାଦ ମଧ୍ୟ କରୁଛନ୍ତି। ହୋଟେଲ ଏବଂ ରେଷ୍ଟୁରାଣ୍ଟ ମାସିକ ଆବଶ୍ୟକତାର 20% ଗ୍ୟାସ ପ୍ରଦାନ କରିବା ପାଇଁ ସରକାର ଯେଉଁ ନିଷ୍ପତ୍ତି ଦେଇଥିଲେ, ତାହା ମଧ୍ୟ ନିୟମିତ ହୋଇପାରୁନାହିଁ। ଏଥିପାଇଁ ଜଳଖିଆ ଦୋକାନୀଠାରୁ ଆରମ୍ଭ କରି ହୋଟେଲ ତାଲା ମଧ୍ୟ ଝୁଲିଲାଣି। ତେବେ ଏଭଳି ପରିସ୍ଥିତିରେ ଗ୍ୟାସ ବିତରଣ ଦାୟିତ୍ୱରେ ଥିବା କମ୍ପାନୀର ବିକ୍ରୟ ଅଧିକାରୀଙ୍କ ଭୂମିକାକୁ ନେଇ ପ୍ରଶ୍ନ ମଧ୍ୟ ଉଠିଛି। ପରବର୍ତ୍ତୀ ଖବରଟି ହେଉଛି, ଦିନରେ ଅଗ୍ନିବର୍ଷା, ସନ୍ଧ୍ୟାରେ ଝଡ଼ ବର୍ଷା। ସକାଳୁ ତାତି ଓ ଗୁଳୁଗୁଳି, ଆଉ ଅପରାହ୍ନରେ ବଦଳି ଯାଉଛି ପାଗର ମିଜାଜ। ତେବେ ମାଡ଼ି ଆସୁଅଛି ମେଘର ପବନ। ଗତ କିଛି ଦିନ ହେବ ରାଜ୍ୟରେ ଏମିତି ପାଗ ଜାରି ରହିଛି। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ଜାରି ରହିବ ଝଡ଼ ବର୍ଷାର ପ୍ରଭାବ। ଆସନ୍ତାକାଲି ସକାଳ ଯାଏଁ 21 ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛନ୍ତି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ହେଉଛି, ଇଣ୍ଡିଆନ୍ ପ୍ରିମିୟମ ଲିଗ୍ 19ତମ ସଂସ୍କରଣରେ ଅଷ୍ଟମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ ବିଜୟ ହାସଲ କରିଛି। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସକୁ 6 ୱିକେଟରେ ପରାସ୍ତ କରିନେଇଛି। ତା ସହିତ 163 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଦିଲ୍ଲୀ ଟିମ୍ 18 ଓଭରରେ ହିଁ 4 ୱିକେଟ୍ ହରାଇ 164 ରନ୍ ବନାଇ ମ୍ୟାଚ୍କୁ ଜିତାଇ ଦେଇଛି। ଏହା ସହିତ ଦିଲ୍ଲୀ ଟିମ୍ ଚଳିତ ଆଇପିଏଲ୍ ସଂସ୍କରଣ ପଏଣ୍ଟ ଟେବୁଲରେ ଶୀର୍ଷ ସ୍ଥାନରେ ମଧ୍ୟ ଛୁଇଁଛି। ଦିଲ୍ଲୀ ଟିମ୍ ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ ଖେଳିଛି। ଉଭୟ ମ୍ୟାଚ୍ରେ ବିଜୟ ହାସଲ କରି ପଏଣ୍ଟ ଟେବୁଲ ମଧ୍ୟ ଉପରେ ରହିଅଛି। ପରବର୍ତ୍ତୀ ଖବର ହେଉଛି, କାରରେ ନକଲି ନମ୍ବର ପ୍ଲେଟ୍ ଲଗାଇ ପେଟ୍ରୋଲ ଚୋରି, ପାଖରେ ରଖିଥିଲେ ନକଲି ବନ୍ଧୁକ। ହଁ ଦର୍ଶକ ବନ୍ଧୁ, ପାଖରେ ନକଲି ବନ୍ଧୁକ ରଖି ଚାରୋଟି ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଚୋରି କରିଛନ୍ତି। ଚତୁରତାର ସହ ଗାଡ଼ିରେ ଲଗାଇଥିଲେ ନକଲି ନମ୍ବର ପ୍ଲେଟ୍। ଶେଷରେ ପୁଲିସ ହାତରେ ଧରା ପଡ଼ିଥିଲେ ଦୁର୍ବୃତ୍ତ ଜଣକ। ଘଟଣା ଅନୁସାରେ ଗତ ମାର୍ଚ୍ଚ 21 ତାରିଖରେ କେନ୍ଦୁଝର ଜିଲ୍ଲାରେ 24 ଘଣ୍ଟା ମଧ୍ୟରେ ଚାରୋଟି ପେଟ୍ରୋଲ ପମ୍ପକୁ ସମାନ ଢଙ୍ଗରେ ଚୋରି ହୋଇଥିଲା। ତେବେ ଘଟଣାରେ ଦୁଇ ଜଣଙ୍କୁ ପଣ୍ଡାପଡ଼ା ପୋଲିସ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଗୋଟିଏ କାର ଏବଂ ଖେଳଣା ବନ୍ଧୁକ ମଧ୍ୟ ସାମଗ୍ରୀ ଜବତ କରିଛି। ସୂଚନା ଅନୁସାରେ 21 ତାରିଖ ସନ୍ଧ୍ୟା 6ଟା 30ରେ ବାଙ୍କପାଟୁଳର ଶ୍ରୀ ଗଣେଶ ଫିଲିଂ ଷ୍ଟେସନକୁ ଗୋଟିଏ କାରରେ ଡ୍ରାଇଭର ସମେତ ଦୁଇ ଜଣ ଯାଇ 17,000 ଟଙ୍କାର ତେଲ ନେଇ ବିଲ୍ ମାଗିଥିଲେ। ତେବେ ବିଲ୍ ଦେବା ସମୟରେ ଏହି ଦୁଇ ଜଣ ଅପରାଧୀ ଗାଡ଼ି ଷ୍ଟାର୍ଟ କରି ଦ୍ରୁତ ଗତିରେ ଚମ୍ପଟ ମାରିଥିଲେ। ବର୍ତ୍ତମାନ ପୋଲିସ ଏହିସବୁ ଘଟଣାକୁ ନେଇ ପଣ୍ଡାପଡ଼ା ଥାନା କେସ୍ ନମ୍ବର 85/26ରେ ମାମଲା ମଧ୍ୟ ରୁଜୁ କରିଛି। ପରବର୍ତ୍ତୀ ଖବର ହେଉଛି, ଦିଲ୍ଲୀ ଏନସିଆରରେ ଭୂକମ୍ପ ଝଟକା। ଉତ୍ତର ଭାରତରେ ବିଭିନ୍ନ ସହରରେ କମ୍ପନ ଅନୁଭୂତ ମଧ୍ୟ ହୋଇଅଛି। ଶୁକ୍ରବାର ରାତିରେ ଆଫଗାନିସ୍ତାନରେ 5.9 ମ୍ୟାଗ୍ନିଟ୍ୟୁଡର ଏକ ଶକ୍ତିଶାଳୀ ଭୂମିକମ୍ପ ହେବା ପରେ ଏହାର ଝଟକା ବର୍ତ୍ତମାନ ଭାରତରେ ଦେଖିବାକୁ ମିଳିଛି। ଦିଲ୍ଲୀ ଏନସିଆର ଏବଂ ଉତ୍ତର ଭାରତରେ ବିଭିନ୍ନ ଅଞ୍ଚଳରେ ଭୂକମ୍ପର ଝଟକା ମଧ୍ୟ ଅନୁଭୂତ ହୋଇଛି। ପ୍ରାୟ ରାତି 9ଟା 50 ମିନିଟ ସମୟରେ ଭୂକମ୍ପର ଝଟକା ଲାଗିଛି। ଫଳରେ ଅନେକ ସହର ଏବଂ ଲୋକ ଆତଙ୍କିତ ହୋଇ ଘରେ ଏବଂ ଅଫିସ ଭିତରୁ ବାହାରକୁ ଦୌଡ଼ି ଆସିଥିଲେ। ତା ସହିତ କିଛି ସେକେଣ୍ଡ ପାଇଁ କୋଠା ଦୋହଲିବା ମଧ୍ୟ ଲୋକ ଦାବି କରିଛନ୍ତି। ଦିଲ୍ଲୀ ଏବଂ ଏହାର ଆଖପାଖ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଫ୍ୟାନ୍, ଲାଇଟ୍ ଦୋହଲିଥିବାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଅଛି। ପରବର୍ତ୍ତୀ ଖବରଟି ହେଉଛି, କେନ୍ଦୁଝର ଟାଉନ ପୋଲିସ ଜଣେ ଯୁବତୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ପ୍ରତାରଣା ଅଭିଯୋଗରେ ଜଣକୁ ଗିରଫ କରିନେଇଛି। ତେବେ ଗିରଫ ଅଭିଯୁକ୍ତ ବାଲେଶ୍ୱର ଜିଲ୍ଲା ରାଇବଣିଆର ସୌମ୍ୟରଞ୍ଜନ ପାତ୍ର।
ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳର 23 ବର୍ଷୀୟ ଯୁବତୀଙ୍କ ସହ ଅଭିଯୁକ୍ତ ଗତ 3 ବର୍ଷ ଧରି ସମ୍ପର୍କରେ ଥିଲେ। ତେବେ ଉଭୟ ଗୋଟିଏ ସ୍ଥାନରେ କାମ କରୁଥିବା ବେଳେ ଲିଭ୍ ଇନ୍ରେ ମଧ୍ୟ ରହୁଥିଲେ। ଅଭିଯୁକ୍ତ ମିଥ୍ୟା ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ସ୍ଥାପନା କରିଥିଲେ। ପରବର୍ତ୍ତୀ ସମୟରେ ବିବାହ ଲାଗି ମନା କରିଦେଇଥିଲେ। ଏନେଇ ଯୁବତୀଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିନେଇଅଛି। ପରବର୍ତ୍ତୀ ଖବର ହେଉଛି, ଡହ ଡହ ଖରାକୁ ଝାଞ୍ଜି ମାଡ଼, ଝାଇଁ ଝାଇଁ କରିଦେଲା ଦେହ ମୁଣ୍ଡ। ଖରାରେ ଟିକିଏ ଛିଡ଼ା ହୋଇଗଲେ ସିଝିଲା ଭଳି ଲାଗୁଥାଏ। ଏମିତି ତାତି ପ୍ରହାର ସହ ଆରମ୍ଭ ହୋଇଛି ଗ୍ରୀଷ୍ମ ପ୍ରବାହର ହିଟ୍ ୱେଭ୍ ପ୍ରକୋପ। ହଁ ଦର୍ଶକ ବନ୍ଧୁ, ଶୁକ୍ରବାର ପାରଦ ମାରିଲା ବଡ଼ ଡିଆଁ। ଅସ୍ୱାଭାବିକ ବେଗରେ ଉପରମୁହାଁ ହେଲା ତାପମାତ୍ରା। ସକାଳୁ ଟାଇଁ ଟାଇଁ ଖରା, ଦିନ ବଢ଼ିବା ସହ ପାରଦ ପହଞ୍ଚିଗଲା 42 ଡିଗ୍ରୀ ସେଲସିୟସ ପାଖାପାଖି। ନିଆଁ ମାଡ଼ ଭଳି ଅନୁଭୂତ ହେଲା ଅନେକ ଜିଲ୍ଲାରେ। ଗୋଟିଏ କି ଦୁଇଟି ସ୍ଥାନରେ ନୁହେଁ, ନଅଟି ଜାଗାରେ ପାରଦ 40 ଡିଗ୍ରୀ ମଧ୍ୟ ଡେଇଁଛି। ପରବର୍ତ୍ତୀ ଖବର ହେଉଛି, ଭୟଙ୍କର ସଡ଼କ ଦୁର୍ଘଟଣା। ମହାରାଷ୍ଟ୍ରର ନାସିକ ଅନ୍ତର୍ଭୁକ୍ତ ଡିଣ୍ଡୋରି ତାଲୁକାରେ ଘଟିଛି ଏକ ବଡ଼ ଅଘଟଣା। ଗୋଟିଏ ଦ୍ରୁତଗାମୀ କାର ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା କୂଅରେ ମଧ୍ୟ ଖସି ପଡ଼ିଛି। ଏଥିଯୋଗୁଁ କାରରେ ଥିବା ଗୋଟିଏ ପରିବାର ସମସ୍ତ ନଅ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ ମୃତକଙ୍କ ମଧ୍ୟରେ ପାଞ୍ଚ ଜଣ ଛୋଟ ପିଲା ମଧ୍ୟ ରହିଛନ୍ତି। ସୂଚନା ଅନୁସାରେ, ଡାରଗୋଡ଼ରେ ରହୁଥିବା ଏହି ପରିବାରର ନଅ ଜଣ ସଦସ୍ୟ କାର ଯୋଗେ ଗୋଟିଏ ସାମାଜିକ କାର୍ଯ୍ୟକ୍ରମ ଯୋଗ ଦେବାକୁ ଯାଇଥିଲେ। ସେମାନେ କାର୍ଯ୍ୟକ୍ରମରୁ ରାତିରେ ଫେରୁଥିବା ବେଳେ ଡିଣ୍ଡୋରିର ଶିବାଜୀନଗର ଅଞ୍ଚଳରେ ଏପରି ଘଟଣା ଦେଖିବାକୁ ମିଳିଛି। ପୋଲିସର କହିବା କଥା ଯେ ମୃତକମାନେ ଗୋଟିଏ ପରିବାରର। ସେମାନେ ଇନ୍ଦୋର ଗାଁରେ ମଧ୍ୟ ରୁହନ୍ତି। ଗୋଟିଏ ମଣ୍ଡପରେ ଆୟୋଜିତ ଭୋଜିରେ ଯୋଗ ଦେବାକୁ ଏମାନେ ସମସ୍ତେ ଯାଇଥିଲେ। ସେଠାରୁ ସେମାନେ ଗୋଟିଏ ମାରୁତି ଏକ୍ସେଲରେ ଫେରୁଥିଲେ। କିନ୍ତୁ ମଣ୍ଡପ ଠାରୁ ଅଳ୍ପ ଦୂରରେ ଥିବା କୂଅରେ କାରଟି ଖସି ପଡ଼ିଥିବାରୁ ସମସ୍ତ ନଅ ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର ହେଉଛି, ସୁନ୍ଦରଗଡ଼ରେ ସଶସ୍ତ୍ର ଡକାୟତି ଶିଶୁ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟି ନେଲେ ସୁନା ଗହଣା। କଳାକନା ବୁଲାଇବାର ମୁଖା ପିନ୍ଧି ଡକାୟତ ସାଜିଛନ୍ତି। ଘରକୁ ଆସିଲେ ବନ୍ଧୁକ ଦେଖାଇ ଲୁଟି ନେଲେ ସୁନା। ସୁନ୍ଦରଗଡ଼ ଥାନା ଦାଇଜମହଲ ଗାଁରେ ଏଭଳି ଡକାୟତ ହୋଇଛି। ଦୁଇ ଦୁର୍ବୃତ୍ତ ମୁଖା ପିନ୍ଧି ଘରକୁ ଆସି ଲୁଟ୍ କରିଛନ୍ତି। ତେବେ ଦୁର୍ବୃତ୍ତମାନେ ଘରେ ପଶିବା ମାତ୍ରେ 3 ବର୍ଷ ଶିଶୁ ମୁଣ୍ଡରେ ବନ୍ଧୁକ ଲଗାଇ ଧମକ ଦେଇଥିଲେ। ପରେ ମହିଳା ପିନ୍ଧିଥିବା ସବୁ ଗହଣା ଲୁଟି ନେଇ ଫେରାର ମଧ୍ୟ ହୋଇଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବରଟି ହେଉଛି, ବୃଦ୍ଧ ମାଙ୍କୁ ବିଷ ଖୁଆଇ ମାରିଲା ପୁଅ। ଅଭିଯୁକ୍ତ ବର୍ତ୍ତମାନ ଥାନାରେ ଅଟକ ଅଛନ୍ତି। ହଁ ଦର୍ଶକ ବନ୍ଧୁ, ଯେଉଁ ମା ନିଜ ଗର୍ଭରେ 10 ମାସ ରଖି ପୁଅକୁ ଜନ୍ମ ଦେଇଥିଲା, ତାକୁ ପୁଣି ମାରିଦେଲା ପୁଅ। ଏକଥା ଅବିଶ୍ୱାସନୀୟ ମନେ ହେଉଥିଲେ ମଧ୍ୟ ସତ୍ୟ। ଏମିତି ଘଟଣା ଦେଖିବାକୁ ମିଳିଛି ଭୋଗରାଇ ବ୍ଲକ କମର୍ଦା ଥାନା ଅନ୍ତର୍ଗତ ପାରୁଳିଆ ଗାଁର 13 ନମ୍ବର ୱାର୍ଡରେ। ଘଟଣାର ଉତ୍ତେଜିତ ହୋଇ ଗାଁ ଲୋକ ଯୁବକଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମଧ୍ୟ ମାରିଛନ୍ତି। ଖବର ପାଇ ଘଟଣାସ୍ଥଳରେ କମର୍ଦା ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ଥାନାକୁ ଆଣି ତଦନ୍ତ ଜାରି ରଖିଛନ୍ତି। ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ପାରୁଳିଆ ଗ୍ରାମର ପଦ୍ମାବତୀ ଦଳାଇ, ତାଙ୍କ ବୟସ 76 ବର୍ଷ ଏବଂ ତାଙ୍କ ପୁଅ ଲକ୍ଷ୍ମୀକାନ୍ତ ଦଳାଇ, ତାଙ୍କ ବୟସ ହେଉଛି 35 ବର୍ଷ। ଦୁହିଁଙ୍କ ମଧ୍ୟରେ ପାରିବାରିକ ଗଣ୍ଡଗୋଳ ଲାଗି ରହୁଥିଲା। ଗତକାଲି ରାତିରେ ପୁଅ ଲକ୍ଷ୍ମୀକାନ୍ତ ମାଙ୍କୁ ମାଡ଼ ମାରି ଘର ବାହାରକୁ ମଧ୍ୟ କରିଦେଇଥିଲା। ସକାଳେ ପଦ୍ମାବତୀ ଘରକୁ ଫେରିଥିଲେ। ତାପରେ ଲକ୍ଷ୍ମୀକାନ୍ତ ନିଜ ସ୍ତ୍ରୀକୁ ତାଙ୍କ ବାପ ଘରେ ଛାଡ଼ି ଦେଇ ଘରକୁ ଫେରିଥିଲେ। ଏହାପରେ ପୁଅ ଲକ୍ଷ୍ମୀକାନ୍ତ ଘରକୁ ଆସି ନିଜ ମାଙ୍କୁ ଜବରଦସ୍ତି ମୁହଁରେ ବିଷ ଖୁଆଇ ଦେଇଥିଲା। ତେବେ ବିଷ ଖୁଆଇବାର କିଛି ସମୟ ପରେ ମାଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ତାପରେ ପାଖ ପଡ଼ୋଶୀ ଲୋକ, ଗାଁ ଲୋକ ଜାଣିବା ପରେ ପଦ୍ମାବତୀଙ୍କୁ ଉଦ୍ଧାର କରିବା ସହିତ ତାଙ୍କ ପୁଅଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ପରବର୍ତ୍ତୀ ଖବରଟି ହେଉଛି, ରେଳ ଷ୍ଟେସନରୁ 40 ଲକ୍ଷ ଜବତ। ସମ୍ବଲପୁର ରେଲୱେ ଡିଭିଜନ ଅନ୍ତର୍ଗତ କେସିଙ୍ଗା ରେଲୱେ ଷ୍ଟେସନରେ ଜଣେ ଯୁବକଙ୍କ ଠାରୁ ଟିଟିଲାଗଡ଼ ରେଲୱେ ପୋଲିସ 40 ଲକ୍ଷ ଟଙ୍କା ଜବତ ଜଣେ ଆସାମୀକୁ ଅଟକ ରଖିଛି। ତେବେ କେସିଙ୍ଗା ରେଲୱେ ଷ୍ଟେସନରୁ ଜଣେ ଯୁବକ ଗୋଟିଏ ବ୍ୟାଗରେ ଟଙ୍କା ନେଇଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଗତକାଲି ସନ୍ଧ୍ୟାରେ ଖବର ପାଇ ଟିଟିଲାଗଡ଼ ରେଳବାଇ ପୋଲିସ ଶୁକ୍ରବାର କେସିଙ୍ଗା ରେଳବାଇ ଷ୍ଟେସନରେ ବିଭିନ୍ନ ଜାଗାରେ ତଦନ୍ତ କରିଥିଲେ। ତେବେ ଏହି ଘଟଣା ପରେ ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖାଯାଇ ପଚରାଉଚରା ମଧ୍ୟ କରାଯାଉଅଛି। ତେବେ ଯୁବକ ଜଣକ ପଶ୍ଚିମବଙ୍ଗର ପ୍ରଭାତ ସାମୁଏଲ, ତାଙ୍କ ବୟସ 34 ବର୍ଷ ବୋଲି ଜଣାପଡ଼ିଛି।
ପୋଲିସ ବର୍ତ୍ତମାନ ଟଙ୍କାକୁ ଜବତ କରିବା ସହ ଆୟକର ବିଭାଗ ଆସିବ ଏବଂ ଟଙ୍କାର ସମ୍ପୂର୍ଣ୍ଣ ତଦନ୍ତ କରିବ ବୋଲି ପ୍ରକାଶ କରିଥିଲେ। ପରବର୍ତ୍ତୀ ଖବର ହେଉଛି, ଆମେରିକାର ପୁଣି ଗୋଟିଏ ଯୁଦ୍ଧ ବିମାନକୁ ଖସାଇଲା ଇରାନ। ଯୁଦ୍ଧ ବିମାନଟି ଷ୍ଟ୍ରେଟ୍ ଅଫ୍ ହରମୁଜ ନିକଟରେ କ୍ରାସ୍ ହୋଇଅଛି। ଇରାନ ମିସାଇଲ ମାଡ଼ରେ ଏହା କ୍ରାସ୍ କରିଯାଇଥିବା କୁହାଯାଉଥିବା ବେଳେ ଆମେରିକା ଏହାକୁ ନିଶ୍ଚିତ କରିନାହିଁ। କେବଳ ବିମାନଟି କ୍ରାସ୍ ହୋଇଥିବା ସୂଚନା ଦେଇଛି ଆମେରିକା ମିଡିଆ। ତେବେ ଇରାନ ସରକାର ଏହି ଯୁଦ୍ଧ ବିମାନ ଖସିଯିବା ପରେ ଦାବି କରିଛନ୍ତି, କ୍ରାସ୍ ହୋଇଥିବା ଆମେରିକା ପାଇଲଟଙ୍କୁ ଯିଏ ହତ୍ୟା କିମ୍ବା ଜୀବନ୍ତ ଧରି ତାଙ୍କୁ ଆର୍ଥିକ ପୁରସ୍କାର ମିଳିବ ବୋଲି ସେ ଘୋଷଣା କରିଛନ୍ତି। ଏଥିସହ ଇରାନୀୟ ଆକାଶରୁ ଶତ୍ରୁ ପକ୍ଷରୁ ହେଲିକପ୍ଟର କିମ୍ବା ବିମାନ ଦେଖିଲେ ଏହାକୁ ଆକ୍ରମଣ କରିବାକୁ ମଧ୍ୟ ସେ ସାଧାରଣ ଲୋକଙ୍କୁ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଲମ୍ବିବାରେ ଲାଗିଛି ଅନୁଗୁଳ ପୋଲିସ ଆର୍ଆଇ ଗୋବିନ୍ଦ ମାହାରୀ ଏବଂ ରାଇଟର ଶୁଭକାନ୍ତ ସାହୁଙ୍କ ନାଁରେ ଅଭିଯୋଗ। ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳଙ୍କର ଅଭିଯୋଗ ପରେ ଏବେ ଆଉ ଏକ ଅଭିଯୋଗ ଲାଗିଛି। ଅନୁଗୁଳ ଏସ୍ପିଙ୍କ ପାଖରେ ଫେରାଦ ହୋଇଛନ୍ତି ହାବିଲଦାର ଏବଂ କନଷ୍ଟେବଳ ସଂଘ। କେବଳ ସୁମିତ୍ରା ନୁହେଁ, ବହୁ ପୋଲିସ କର୍ମଚାରୀଙ୍କୁ ଆର୍ଆଇ ଗୋବିନ୍ଦ ମାହାରୀ, ରାଇଟର ଶୁଭକାନ୍ତ ସାହୁ ନିର୍ଯାତନା ଦେଇଥିବାର ଅଭିଯୋଗ କରି ଏସ୍ପିଙ୍କୁ ଚିଠି ଲେଖି ଜଣାଇଛନ୍ତି। ୟୁନିଫର୍ମକୁ ସମ୍ମାନ ଜଣାଇ କେହି ଅଭିଯୋଗ କରିନଥିଲେ, କିନ୍ତୁ ସୁମିତ୍ରା ସାମ୍ନାକୁ ଆସିବା ପରେ ଅଭିଯୋଗ ଏବେ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର ହେଉଛି, ରେଳମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ନୂଆଦିଲ୍ଲୀରେ ରେଳ ଭବନରେ ସାରା ଦେଶର ରେଳ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ବୈଠକରେ କେନ୍ଦ୍ରମନ୍ତ୍ରୀ ଗୁରୁତ୍ୱାରୋପ କରି କହିଛନ୍ତି ଯେ ଗରିବ ଏବଂ ମଧ୍ୟମ ବର୍ଗଙ୍କୁ ଏକ ଉତ୍ତମ ଯାତ୍ରା ପ୍ରଦାନ କରିବା ଭାରତୀୟ ରେଳବାଇର ସର୍ବୋଚ୍ଚ ପ୍ରାଥମିକତା ରହିବ। ଏହି ଲକ୍ଷ୍ୟ ହାସଲ ଦିଗରେ ମିଳିତ ଭାବରେ କାର୍ଯ୍ୟ କରିବା। ରେଳବାଇ ପରିବାରକୁ ଗତ ବର୍ଷ ସେମାନଙ୍କର ପ୍ରଶଂସନୀୟ ପ୍ରଦର୍ଶନ ପାଇଁ ଅଭିନନ୍ଦନ ମଧ୍ୟ ଜଣାଇଥିଲେ। ଏହା ସହିତ ରେଳ ଦୁର୍ଘଟଣାରେ ଐତିହାସିକ ହ୍ରାସ ଏବଂ ରେକର୍ଡ ସଂଖ୍ୟକ ମାଲ ପରିବହନ ଯୋଗୁଁ ସାରା ଦେଶରେ ଭାରତୀୟ ରେଳବାଇର ଭାବମୂର୍ତ୍ତିରେ ଉଲ୍ଲେଖନୀୟ ଉନ୍ନତି ଘଟିଛି। ପର୍ବପର୍ବାଣୀ ସମୟରେ ବହୁ ସଂଖ୍ୟକ ସ୍ୱତନ୍ତ୍ର ଟ୍ରେନ୍ର ପ୍ରଭାବ ପରିଚାଳନାକୁ ମଧ୍ୟ ପ୍ରଶଂସା କରିଥିଲେ, ଯାହା ଯାତ୍ରାର ବର୍ଦ୍ଧିତ ଚାହିଦାକୁ ପୂରଣ କରିବାରେ ସହାୟକ ହୋଇଥିଲା। ପରବର୍ତ୍ତୀ ଖବର ହେଉଛି, ଜଣେ ମହିଳା ଡାକ୍ତର ଲିଭର ଦାନ କରିଛନ୍ତି। ମୃତ୍ୟୁ ପରେ ବି ସେ ଅମର ରହିଛନ୍ତି। ସୂଚନା ଅନୁସାରେ, ବଞ୍ଚିଥିବା ବେଳେ ଅନ୍ୟର ଜୀବନ ବଞ୍ଚାଉଥିଲେ, ଆଉ ମୃତ୍ୟୁ ପରେ ବି ଅନ୍ୟ ପାଇଁ ଜୀବନ ଦାନ ଦେଇଥିଲେ। ଆମେ କହୁଛୁ ଭଦ୍ରକର ଝିଅ ଡାକ୍ତର ରାଧା ପାଢ଼ୀଙ୍କ କଥା। ନିଜେ ଜୀବନ ଭରି ରୋଗ ସହ ଲଢ଼ିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ଅନ୍ୟ ଜଣଙ୍କୁ ଜୀବନ ଦେଇ ସମାଜ ପାଇଁ ଛାଡ଼ିଗଲେ ଅମର ପ୍ରେରଣା। ମାତ୍ର 39 ବୟସରେ ମୃତ୍ୟୁ କରି ଲିଭର ଦାନ କରି ମାନବତାର ମହାନ ଉଦାହରଣ ସୃଷ୍ଟି କରିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସହଦେବବାସ ପାଟଣାରେ ରାଧା ପାଢ଼ୀ ଜଣେ ହୋମିଓପାଥି ଡାକ୍ତର ଭାବେ କାର୍ଯ୍ୟ କରୁଥିଲେ। ତେବେ ପିଲାଟି ଦିନରୁ ସେ ପ୍ଲେଟଲେଟ୍ ଡିଜଅର୍ଡର ରୋଗରେ ପୀଡ଼ିତ ଥିଲେ। ଗତ ମାର୍ଚ୍ଚ 28 ତାରିଖରେ ଗୁରୁତର ଅବସ୍ଥାରେ ଭୁବନେଶ୍ୱରରେ ଏମ୍ସରେ ଭର୍ତ୍ତି ହୋଇଥିଲେ ଏବଂ ଗତକାଲି ରାଧାଙ୍କର ମୃତ୍ୟୁ ପରେ ପରିବାର ଲୋକ ତାଙ୍କ ଲିଭର ଦାନ ମଧ୍ୟ କରିଥିଲେ। ରାଉରକେଲା ସହରରେ ଏବେ ଖରାର ପ୍ରକୋପ ବଢ଼ିବାରେ ଲାଗିଛି, ଯାହା ଲୋକଙ୍କ ପାଇଁ ଯନ୍ତ୍ରଣାଦାୟକ ମଧ୍ୟ ହୋଇଅଛି। ଜନସାଧାରଣଙ୍କୁ ଆଶ୍ୱସ୍ତି ଦେବା ପାଇଁ ସହରରେ ବିଭିନ୍ନ ପ୍ରମୁଖ ଛକରେ ପାଣି ଟ୍ୟାପ ସହ ୱାଟର ଏଟିଏମ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଏବେ ସେଥିରୁ ଟୋପାଏ ବି ପାଣି ବାହାରୁନାହିଁ। ପାଣି ବୁନ୍ଦାଏ ପାଇଁ ଲୋକମାନେ ହନ୍ତସନ୍ତ ହେବାର ମଧ୍ୟ ଖବର ସାମ୍ନାକୁ ଆସିଅଛି। ସେହିପରି ସରକାରୀ ଡାକ୍ତରଖାନାରେ ଥିବା ୱାଟର ଏଟିଏମ୍ ବାହାର ଚକାଚକ, ହେଲେ ପାଣି ମଧ୍ୟ ବାହାରୁନାହିଁ। ଦୀର୍ଘ 4 ବର୍ଷ ହେବ ଏହି ୱାଟର ଏଟିଏମ୍ ଅଚଳ ହୋଇପଡ଼ିଅଛି। ଫଳରେ ଡାକ୍ତରଖାନାକୁ ଆସୁଥିବା ରୋଗୀ ଏବଂ ସମ୍ପର୍କୀୟମାନେ ପାଣି ପାଇଁ ଡହଳ ବିକଳ ମଧ୍ୟ ହେଉଛନ୍ତି। ପରବର୍ତ୍ତୀ ଖବର ହେଉଛି, କାଳବୈଶାଖୀରେ ଆଖି ବୁଜିଲେ ଚାରୋଟି ଗୋରୁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନ ବ୍ଲକ ମେରାପଲ୍ଲୀ ପଞ୍ଚାୟତ ବନ୍ଧାଗୁଡ଼ା ଗାଁରେ। ଗାଁର କେଶବ ମଳିକଙ୍କ ଦୁଇଟି ଗୋରୁ, ଭଗବାନ ମଳିକଙ୍କର ଗୋଟିଏ, ସୁଶାନ୍ତ ମଳିକଙ୍କର ଗୋଟିଏ ଗୋରୁ ବଜ୍ରପାତରେ ମୃତ୍ୟୁ ଘଟିଅଛି। ଗାଁ ନିକଟରେ ଗୋରୁଙ୍କୁ ଚରାଇବା ସମୟରେ ଅଚାନକ ଏହି ଘଟଣା ଘଟିଅଛି। ଅତ୍ୟନ୍ତ ଗରିବ ଶ୍ରେଣୀର ପରିବାର ହୋଇଥିବାରୁ ଚାଷ କରି ପରିବାର ପ୍ରତିପୋଷଣ କରୁଥିଲେ। ତେବେ ଏହି ବଜ୍ରପାତରେ ଗୋରୁଙ୍କ ମୃତ୍ୟୁ ହୋଇଥିବା ବେଳେ କେମିତି ଚାଷ କରିବେ ଚିନ୍ତାରେ ରହିଛନ୍ତି ଚାଷୀମାନେ। ଯଦି ସରକାର ଏହି ଚାଷୀମାନଙ୍କ ପରିବାର ପାଇଁ କିଛି ସାହାଯ୍ୟ କରନ୍ତି, ତାହେଲେ ଉପକୃତ ହେବେ ବୋଲି ଆଶା ମଧ୍ୟ ରଖିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ରେଳବାଇ ତରଫରୁ ଦକ୍ଷିଣ ତଟ ଇଚ୍ଛାପୁରମ ଏବଂ ପଲାସା ଦୁଇଟି ଷ୍ଟେସନରେ ଟ୍ରେନ୍ ରହିବ ନାହିଁ ବୋଲି ଘୋଷଣା କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ତେବେ ଦକ୍ଷିଣ ତଟ ରେଲୱେ ଜୋନ୍କୁ ପଲାସା ଇଚ୍ଛାପୁରମ ସେକ୍ସନ ଯିବା ପରେ ବଢ଼ିଛି ମଧ୍ୟ ଅସନ୍ତୋଷ। ପଲାସା ଇଚ୍ଛାପୁରମ ରେଲୱେ ସେକ୍ସନ ଗୁଡ଼ିକୁ ଖୋର୍ଦ୍ଧା ରୋଡରୁ ନିଆଯିବା ଯୁକ୍ତିଯୁକ୍ତ ନୁହେଁ, ତୁରନ୍ତ ଏହାକୁ ସୁଧାରିବାକୁ ନିବେଦନ କରିଛନ୍ତି ବିଜେଡି ଓ ବିଜେପି। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ବିଜେଡି ସାଂସଦ ସସ୍ମିତା ପାତ୍ର। ପରବର୍ତ୍ତୀ ଖବର ଆସିଛି, ଦୀଘା ଗ୍ରାମରୁ ଅବିନାଶ ବିଜୁଳି ଗାଁ ନିକଟ ବନ୍ଧ ମାଛ ଧରିବାକୁ ଯାଇଥିଲେ। ହେଲେ ସେଠାରେ ଏକ କଉ ମାଛକୁ ପାଟିରେ କାମୁଡ଼ି ଧରିଥିବା ବେଳେ ତାହା ତାଙ୍କ ପାଟିରେ ବସି ଶ୍ୱାସ ନଳୀରେ ଅଟକି ଯାଇଥିଲା। ଫଳରେ ଶ୍ୱାସରୁଦ୍ଧ ହୋଇ ଗୁରୁତର ହୋଇପଡ଼ିଥିଲେ ଅବିନାଶ। ସଙ୍ଗେ ସଙ୍ଗେ ତାଙ୍କୁ ବାଙ୍ଗିରିପୋଷ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ନିଆଯାଇଥିଲା। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା ମଧ୍ୟ କରିଥିଲେ। ହେଲେ ଏହାପରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ଘଟଣାରେ ଡାକ୍ତରଙ୍କ ଅବହେଳାକୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ମୁଖ୍ୟ ଖବର ଗୁଡ଼ିକ। ଆମେ ଆଶା କରୁଛୁ ଏହି ବୁଲେଟିନ୍ ମାଧ୍ୟମରେ ଆପଣ ସମସ୍ତ ତାଜା ଅପଡେଟ୍ ମଧ୍ୟ ପାଇପାରିଥିବେ। ଯଦି ଆପଣଙ୍କୁ ଆମର ଏ ପ୍ରୟାସ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତା ସହିତ ନିଜ ସାଙ୍ଗସାଥି ଏବଂ ପରିବାରଙ୍କ ସହିତ ସେୟାର କରନ୍ତୁ, ଯେମିତିକି ସେମାନେ ମଧ୍ୟ ସବୁ ଖବର ବିଷୟରେ ଜାଣିପାରିବେ। ପ୍ରତିଦିନ ଏମିତି ଓଡ଼ିଶା ସମେତ ଦେଶ ବିଦେଶର ସବୁଠୁ ଆଗେ ଏବଂ ସଠିକ୍ ଖବର ପାଇବା ପାଇଁ ଆମ ଚ୍ୟାନେଲ ODB 24 ନ୍ୟୁଜ୍କୁ ସବସ୍କ୍ରାଇବର କରି ରଖନ୍ତୁ।